ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା। ବ୍ରାହ୍ମଣ ଭାରି ବ୍ୟସ୍ତ ହେଲେ, ଆଜିକାଲି ଆଉ ଗୋପାଳ କ୍ଷୀର ଆଣିକିରି ଦଉନାହିଁ, ଦିଅଁ ସେବା ମୋର ଅଧା ରହିଯାଉଛି। ଖୋଜି ଖୋଜିକିରି ଗୋପାଳ ଘରକୁ ଆସି ପହଞ୍ଚିଲେ। ସ୍ତ୍ରୀ କହିଲା, ଆପଣଙ୍କ ଘରୁ ଫେରିଲା ପରେ କ'ଣ ଗୋଟା ତାଙ୍କୁ ଆଜ୍ଞା ରୋଗ ହେଇଛି, କ୍ଷୀର ଆଉ ବିକିବାକୁ ଯାଉନାହାନ୍ତି। ଦୁଇକିରି ଯେତେ କ୍ଷୀର ପାଉଛନ୍ତି, ଗୋଟା ଢେଲା ପଥର କ'ଣ ଆଣିଛନ୍ତି, ସେଇଆକୁ ଧୋଉଛନ୍ତି। ବ୍ରାହ୍ମଣକୁ ଟିକେ କୌତୂହଳ ଲାଗିଲା, ସିଏ ବି ଝରକା ବାଟେ ଦେଖିଲେ ଇଏ କ'ଣ କରୁଛନ୍ତି। ଗୋପାଳ ପଥରକୁ ଧରିଛି ହାତରେ, କହୁଛି ପଥରକୁ, ଆପଣ ଯଦି ବ୍ରାହ୍ମଣ ଗୋସେଇକି କ୍ଷୀରରେ ଗାଧେଇ ପାରି କରିଦେଇ ପାରିବେ, ଆପଣ ଯଦି ବ୍ରାହ୍ମଣ ଗୋସେଇଙ୍କ ଉପରେ କୃପା କରି ତାଙ୍କୁ ବୈକୁଣ୍ଠ ଦେଇପାରିବେ, ମୁଁ କ'ଣ ଅପରାଧ କରିଛି? ମୁଁ ବି ଆପଣଙ୍କୁ କ୍ଷୀରରେ ଗାଧେଇ ଦଉଛି, ଆପଣ ମୋତେ ସଦ୍ଗତି ପ୍ରଦାନ କରନ୍ତୁ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଧୋଉଛନ୍ତି, ଧୋଉଛନ୍ତି, ଆଉ ଲୁହ ଧାର ଧାର ହେଇ ବହି ଯାଉଛି ଆଖିରେ। ନିଷ୍ଠାର ସହ ଏ କାମ ଚାଲିଛି। କାନ୍ଧରେ ଗାମୁଛା କାନି, ଧୁଆ ସରିଲା ପରେ ପୋଛା ହଉଛି। ଆଉ ମନ୍ତ୍ର କ'ଣ? ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ। ରା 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 ମୂର୍ଖ, କ'ଣ କଲୁ ରେ? ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀ ହରି, ଆରେ ତୁ କ'ଣ ଜାଣିବୁ, ଯେତେବେଳେ ନମଃ ଶବ୍ଦର ଉଚ୍ଚାରଣ ହୁଏ ସଂସ୍କୃତ ସାହିତ୍ୟରେ ଚତୁର୍ଥୀ ବିଭକ୍ତି, ସେଥିପାଇଁ ବିଷ୍ଣୁ ଶବ୍ଦର ଚତୁର୍ଥୀ ବିଭକ୍ତି ବିଷ୍ଣବେ ନମଃ। ଛି ମୂର୍ଖ ଅପଗଣ୍ଡ କୋଠିକାର, ପଥର ଢେଲା ଗୋଟେଇ ଆଣିକିରି ତାକୁ ଶାଳଗ୍ରାମ ତୁଲ୍ୟ ପୂଜା କରୁଛୁ, ପୁଣି ବିଷ୍ଠା ନମ କହି ସବୁ ଯାକ ଗଡ଼େଇକିରି ଫୋପାଡ଼ି ଦେଲେ। ଗୋପାଳ ବସିକିରି କାନ୍ଦୁଛନ୍ତି, କହିଲେ ମୂର୍ଖ ଲୋକ ମୁଁ, ମୂର୍ଖ ଲୋକ ମୁଁ, ମୋର ଅପରାଧ ହେଇଗଲା ଗୋସେଇ। ତଳେ ପଡ଼ିଯାଇଥିବା ପଥର ଗୁଡ଼ାକୁ ପୁଣି ଟେକି ଆଣି ଖଟୁଲିରେ ସାଇତି ଦେଇ ଆଉଁସି ଆଉଁସି କହୁଛନ୍ତି, ମହାପୁରୁମାନେ ମୋର ଅପରାଧ ହେଇଗଲା, ମୁଁ ଜାଣିନାହିଁ ଆପଣ କିଏ, କୋଉଠି, କେମିତି, ତେଣୁ ମୋ ପୂଜାରେ ତ୍ରୁଟି ରହିଗଲା, ମୋ ମନ୍ତ୍ର ଭୁଲ ହେଇଗଲା, ଆପଣ ମୋତେ କ୍ଷମା କରିବେ। ଏ ମୋର ମା ମାନେ ବାପା ମାନେ ଜାଣିଛନ୍ତି, ବ୍ରାହ୍ମଣ ଘରକୁ ଫେରିଲେ, ଘରକୁ ଫେରିକିରି ଦେଖୁଛନ୍ତି ଶିଳା ଶାଳଗ୍ରାମ ଗୁଡ଼ାକ ତାଙ୍କର ବି ଖେଳେଇ ମେଳେଇ ହେଇ ପଡ଼ିଛି, ଆଉ ଅନେକ ଶିଳା ଶାଳଗ୍ରାମରୁ ରକ୍ତ ଝରୁଛି। ଏ ତରବର ହୋଇ ତରବର ହେଇ ଜଳରେ ସଫା କରି ସମସ୍ତକୁ ସାଇତିବାକୁ ଚେଷ୍ଟା କଲେ, କିନ୍ତୁ ପୂର୍ବ ପରି ରକ୍ତ ଝରିବାକୁ ଲାଗିଲା। କି ଅଦ୍ଭୁତ କଥା, ଶାଳଗ୍ରାମରୁ ରକ୍ତ ଝରୁଛି, କ'ଣ ଅପରାଧ ହେଇଗଲା? ଲମ୍ବ ହେଇ ଶୋଇଗଲେ। ଶୂନ୍ୟବାଣୀ ହଉଛି, ରେ ମୂର୍ଖ, ତୁ ମୂର୍ଖ ନା ସେ ଗୋପାଳ ମୂର୍ଖ? ହଇରେ, ତୁ କ୍ଷୀରରେ ମତେ ଗାଧେଇ ଦେଇ ଉତ୍ତମ ସଂସ୍କୃତ ମନ୍ତ୍ର ପଢୁ, କିନ୍ତୁ କଳିଯୁଗରେ ପରା ମନ୍ତ୍ର ଅକାମିରେ ବାପା। କାହିଁକି ନା ତୋ ମନ ସେଥିରେ ନାହିଁ, ତୋ ମନ ସ୍ଥିର କେମିତି ହବ? ଆଉ ତୋ ମନ ଯେହେତୁ ସ୍ଥିର ନୁହେଁ, ଚଳଚଞ୍ଚଳ, ତୋର ଯେହେତୁ ସେଇ ମନ୍ତ୍ରରେ ବିଶ୍ୱାସ ନାହିଁ, ତୁ ସେ ମନ୍ତ୍ର ସିଦ୍ଧି କେମିତି କରିବୁ? ତେଣୁ ତୋର ଅପାରଗପଣ ଯୋଗୁଁ ଏତେ ଦିନର ତୋର ପୂଜା ସାଧନା ସବୁ ବ୍ୟର୍ଥ। କିନ୍ତୁ ସିଏ ବାଟ କଡ଼ର ଢେଲାକୁ ଗୋଟେଇ ନେଇ ତାକୁ ପଥର ନୁହେଁ ଈଶ୍ୱର ଜ୍ଞାନରେ ପୂଜା କରିଛି, ତେଣୁ ତାର ବିଷ୍ଠା ଆଉ ବିଷ୍ଣୁ ଏ ଶବ୍ଦର ପାର୍ଥକ୍ୟରେ ମୁଁ କିଛି ବିଶ୍ୱାସ କରେ ନା, ତା ମନ୍ତ୍ର ସିଦ୍ଧ। ଏ ମୋର ମା ମାନେ ବାପା ମାନେ, ଗୋସେଇ କଇଁ କଇଁ ହେଇ କାନ୍ଦି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଥିଲେ। କ'ଣ ପ୍ରମାଣିତ ହେଲା ଏ କାହାଣୀରୁ? ମନ୍ତ୍ର ଖାଲି ତୁଣ୍ଡ ଜପିବ, କିନ୍ତୁ ସେଥିରେ ଭାବ ନଥିବ, ଭକ୍ତି ନଥିବ, ମନର ଏକାଗ୍ରତା ନଥିବ, ତେଣୁ କଳିକାଳରେ ମନ୍ତ୍ର ଗୁଡ଼ାକ ଅସିଦ୍ଧ ହବ।